ନମସ୍କାର, SMJ news ଚ୍ୟାନେଲର ଆମ ଜୋତିଷ କଥା କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭାଗରେ ଆମେ ଆଲୋଚନା କରିବା ମାର୍ଚ୍ଚ ମାସରେ କିପରି ରହିଛି 12ଟି ରାଶିର ରାଶିଫଳ, ତାର ଭଲ ମନ୍ଦ, ସୁବିଧା ଅସୁବିଧା ଏବଂ କ'ଣ ରହିଛି ଏହି ମାସରେ ଘଟିବାକୁ କେଉଁ ରାଶିର, ସେ ସମସ୍ତ ଦିଗ ଉପରେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା। ଏବଂ ପୂର୍ବ ଭିଡ଼ିଓ ଗୁଡ଼ିକ ପରି ଆଶା କରୁଛି ଏହି ଭିଡ଼ିଓକୁ ମଧ୍ୟ ଆପଣ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବା ସହିତ ଏହି ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ଆମେ ଆରମ୍ଭ କରିବା 12ଟି ରାଶିର ପ୍ରଥମ ରାଶି ମେଷ ରାଶିଠାରୁ। ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ମାର୍ଚ୍ଚ ମାସଟି ସାମାନ୍ୟ କଷ୍ଟରେ ଅତିବାହିତ ହେବ। ସେମାନଙ୍କର ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଅନେକ କାର୍ଯ୍ୟରେ ବାଧାପ୍ରାପ୍ତ ହେବେ ଏବଂ ବିଭିନ୍ନ ଜାଗାର ସମସ୍ୟାର ସମ୍ମୁଖୀନ ହେବେ। ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ରହିଛନ୍ତି, କୌଣସି ସ୍ଥାନରେ ଚାକିରି କରିଛନ୍ତି, ସେମାନଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ମହିଳାମାନଙ୍କର ପାରିବାରିକ କ୍ଷେତ୍ରରେ ମଧ୍ୟ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ। ଶାରୀରିକ ଆଘାତ ଲାଗିବାର ସମ୍ଭାବନା ରହିଛି। ଏହି ମାସରେ ମେଷରାଶିଜାତ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ବିଦ୍ୟାରେ ପାଠ ପଢ଼ିବାରେ, ବିଦ୍ୟା ଅଧ୍ୟୟନରେ ଅମନୋଯୋଗୀ ରହିବେ, ଫଳରେ ଅସଫଳତା ଲାଭ ହେବ। ଏଣୁ ସେମାନଙ୍କୁ ମୋର ଅନୁରୋଧ ଯେ ଆପଣ ବିଦ୍ୟା ଅର୍ଜନରେ କୌଣସି ପ୍ରକାର ବି ବାଧାକୁ ନିଜ ଆଗରେ ଆଣନ୍ତୁ ନାହିଁ। ସର୍ବଦା ପାଠ ପଢ଼ାରେ ମନ ଦିଅନ୍ତୁ, କାରଣ ଏହି ସମୟରେ ଆପଣଙ୍କର ପାଠ ପଢ଼ିବା ହିଁ ହେଉଛି ମୁଖ୍ୟ। ଏହି ଦିଗରେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟରେ ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଯେଉଁ କିଛି ବିବାଦ ଲାଗି ରହିଥିଲା କିଛି ଦିନ ଧରି, ସେହି ବିବାଦରୁ ସେମାନେ ଏହି ମାସରେ ବିଜୟ ଲାଭ କରୁଛନ୍ତି। ସେମାନଙ୍କର ପାରିବାରିକ କ୍ଷେତ୍ରରେ ଆନନ୍ଦ ଅନୁଭବ କରିବେ, ଉତ୍ସବରେ ଯୋଗଦାନ କରିବାର ସୁଯୋଗ ସୃଷ୍ଟି ହେବ ଏବଂ ବିଭିନ୍ନ ସମସ୍ୟା ଏହି ମାସରେ ସମାଧାନ ହେଉଛି, ବିଭିନ୍ନ ସଫଳତା ଲାଭ ହେଉଛି। ଯେଉଁମାନେ କିଛି ପରୀକ୍ଷା ଦେଇଥିଲେ, ଯେଉଁମାନେ କିଛି କାର୍ଯ୍ୟରେ ଆରମ୍ଭ କରିଥିଲେ, ସେ ତାର ସଫଳତା ମଧ୍ୟ ଏହି ମାସରେ ଲାଭ କରୁଛନ୍ତି। ଏହି ମାସରେ ବୃଷ ରାଶିଜାତ ଛାତ୍ରଛାତ୍ରୀମାନଙ୍କର ବିଦ୍ୟା ଅଧ୍ୟୟନରେ ଅଗ୍ରଗତି ହେଉଛି ଏବଂ ମାନସିକ ସ୍ଥିରତା ହେତୁ ବିଦ୍ୟା ଅଧ୍ୟୟନରେ ନିଜ ମନକୁ ସ୍ଥିର ରଖି ଆଗକୁ ବଢ଼ୁଛନ୍ତି। ଯେଉଁମାନେ ଏହି ମାସରେ ବୃଷ ରାଶିଜାତ ବ୍ୟକ୍ତିମାନେ ଯେଉଁମାନେ ଏହି ମାସରେ କିଛି ଇଣ୍ଟରଭ୍ୟୁ ଆଦି ଦେଉଛନ୍ତି, କୌଣସି କର୍ମକ୍ଷେତ୍ରରେ ନିଯୁକ୍ତି କ୍ଷେତ୍ରରେ ଯୋଗ ଦେବା ପାଇଁ କୌଣସି ପରୀକ୍ଷା ଦେବାକୁ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ଏହି ମାସରେ ପରୀକ୍ଷା ଦିଅନ୍ତୁ, ସଫଳତା ଲାଭ କରିବେ। ନିଜର ଆତ୍ମବିଶ୍ୱାସକୁ ଠିକ୍ ରଖନ୍ତୁ, ନିଜ ଉପରେ ନିଜର ଆତ୍ମବିଶ୍ୱାସ ରଖନ୍ତୁ ଯେ ବିଶ୍ୱାସ ରଖନ୍ତୁ ଯେ ଆପଣ କରିପାରିବେ। କିଛି ମାସ ଧରି ଆପଣଙ୍କର ଯେଉଁ ଅସଫଳତା ଲାଭ ହେଉଥିଲା, ତା ଫଳରେ ଆପଣଙ୍କର ମାନସିକ ସ୍ତରରେ ଯେଉଁ ମାନସିକ ବଳ କମିଯାଇଛି, ଆତ୍ମବଳ କମିଯାଇଛି, ତାହାକୁ ବି ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିନ୍ତ ସଫଳତା ଲାଭ କରୁଛନ୍ତି। ତୃତୀୟରେ ଆସୁଛି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ତାଙ୍କର ପୂର୍ବ ସ୍ୱଭାବ ପରି ମନ ଚଞ୍ଚଳ ରହିବ। ଏହି ମାସରେ ନିଜର ଚଞ୍ଚଳ ମସ୍ତିଷ୍କ ହେତୁ, ଚଞ୍ଚଳ ଚିତ୍ତ ହେତୁ କିଛି କିଛି ନିଷ୍ପତ୍ତି ନେବାରେ ମଧ୍ୟ ଭୁଲ କରିପାରନ୍ତି। ତଥାପି ବି ଏହି ମାସଟି ମୋଟାମୋଟି ଭାବରେ ଆପଣଙ୍କର ଭଲ ରହୁଛି। ଏହି ମାସରେ ନୂତନ କାର୍ଯ୍ୟ କିଛି ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହି ମାସରେ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ସୁଖାଦ୍ୟ ଭୋଜନର ସୁଯୋଗ ସୃଷ୍ଟି ହେବ। ନୂତନ ବସ୍ତ୍ର ପରିଧାନ, ନୂତନ ବସ୍ତ୍ର ମଧ୍ୟ ମିଳିବ। ଖାଦ୍ୟ ଓ ବସ୍ତ୍ରର ପ୍ରାଚୁର୍ଯ୍ୟ ଏହି ମାସରେ ସେମାନଙ୍କୁ ଲାଭ ହେଉଛି। ଏହି ମାସରେ ଅତ୍ୟଧିକ ଉତ୍ସାହିତ ହୋଇ ବିଦ୍ୟାର୍ଥୀମାନେ କୌଣସି ଜାଗାରେ ଭୁଲ କରିଦେଇପାରନ୍ତି, ପାଠ ପଢ଼ାରେ କିଛିଟା ଅବହେଳା କରିଦେଇପାରନ୍ତି। ତେଣୁ ସର୍ବଦା ମୋର ପରାମର୍ଶ ହେଉଛି ସମସ୍ତ ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ଯେ ଆପଣ ସର୍ବଦା ପାଠ ପଢ଼ାରେ ଆପଣଙ୍କର ମନକୁ ସ୍ଥିର ରଖନ୍ତୁ। ଆପଣଙ୍କର ଯେଉଁ ସମୟଟି ପାଠପଢ଼ା ପାଇଁ, ତାକୁ ଯେପରି ଆପଣ କୌଣସି ଅନ୍ୟ ଦିଗରେ ନଷ୍ଟ ନ କରନ୍ତୁ। ଚତୁର୍ଥରେ କର୍କଟ ରାଶି। କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାର୍ଚ୍ଚ ମାସରେ ଅନେକ ଦିଗରୁ ସଫଳତା ଲାଭ ହେଉଛି। ପାରିବାରିକ କ୍ଷେତ୍ରରେ ଆନନ୍ଦ ଅନୁଭବ କରିବେ, ଉତ୍ସବ ମୁଖର ରହିବ ଆପଣଙ୍କର ସମୟ। ଏହି ମାସଟି ଆପଣଙ୍କୁ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି ହେବାକୁ ପଡ଼ିବ ଏବଂ କେତେ ଗୁଡ଼ିଏ ସ୍ଥାନରେ ଆପଣଙ୍କୁ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ହେତୁ କେତେ ଗୁଡ଼ିଏ ସ୍ଥାନରେ ଆପଣଙ୍କୁ ବ୍ୟସ୍ତ ବିବ୍ରତ ମଧ୍ୟ ରହିବାକୁ ପଡ଼ିପାରେ। ଏହି ମାସରେ କର୍କଟ ରାଶିଜାତ ଛାତ୍ରଛାତ୍ରୀମାନଙ୍କର ସମୟ ଉପଯୋଗୀ ଭାବରେ କାର୍ଯ୍ୟ ନ କଲେ, ସମୟକୁ ଠିକ୍ ଭାବରେ ବିନିଯୋଗ ନ କଲେ ଆପଣଙ୍କର ସମୟ ବୃଥାରେ ଅତିବାହିତ ହୋଇଯିବ, ଯାହାଫଳରେ ଆପଣଙ୍କର ବିଦ୍ୟାଧନର ସମୟ କମ୍ ହୋଇଯିବ ଏବଂ ବିଦ୍ୟାକୁ ଅବହେଳା କଲା ପରି ଆପଣଙ୍କୁ ଅନୁଭବ ହେବ। ଏହାକୁ ଠିକ୍ ଭାବରେ ସମୟକୁ ସଦୁପଯୋଗ କରନ୍ତୁ, ଯାହାଫଳରେ ଆପଣଙ୍କୁ ପଛରେ ପଶ୍ଚାତାପ କରିବାକୁ ନ ପଡ଼ିବ। ପଞ୍ଚମରେ ଆସୁଛି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସଟି ଅନେକ ସୁଯୋଗ ସୃଷ୍ଟି କରୁଛି। ଏହି ମାସରେ ଆପଣଙ୍କୁ କିଛି ନୂତନ କାର୍ଯ୍ୟ କରିବାର ପ୍ରେରଣା ଲାଭ ହେବ ଏବଂ ଏହି ମାସରେ ଆପଣଙ୍କୁ କିଛି ଉପର ସ୍ତରର ଲୋକମାନଙ୍କ ଠାରୁ କିଛି ସଫଳତା, କିଛି ସାହାଯ୍ୟ ମଧ୍ୟ ପ୍ରାପ୍ତି ହେଉଅଛି। ଏହି ମାସରେ ଆପଣଙ୍କର ଯଦି କୌଣସି ସ୍ଥାନରେ ବିବାଦ ରହିଥିଲା, ତେବେ ଏହି ମାସରେ ତାର ସଫଳତା ଆଡ଼କୁ ଆପଣଙ୍କର ଗତି ହେଉଛି। ଏହି ମାସରେ ଆପଣଙ୍କୁ ସୂଚନା ମିଳୁଛି ଯେ ନାଇଁ, ଆପଣଙ୍କର ଆଗତ ଭବିଷ୍ୟତ ପାଇଁ ଯେଉଁ କାର୍ଯ୍ୟପନ୍ଥା ସ୍ଥିର କରିବାକୁ ଯାଉଛନ୍ତି।
ତାହା ଯେ ଆପଣଙ୍କର ସଫଳତା ପ୍ରଦାନ କରିବ, ତାହା ମଧ୍ୟ ଏହି ମାସରେ ଆପଣ ନିଶ୍ଚିତ ହେଉଛନ୍ତି। ସିଂହ ରାଶି ଜାତ ଛାତ୍ରଛାତ୍ରୀମାନେ ପୂର୍ବ ମାସ ଗୁଡ଼ିକ ପରି ଏହି ମାସରେ ବିଦ୍ୟା ଅଧ୍ୟୟନରେ ମଧ୍ୟ ସ୍ଥିରତା ଭାବରେ ବିଦ୍ୟା ଅଧ୍ୟୟନ କରୁଛନ୍ତି। ଏହି ମାସଟି ସବୁ ଦିଗରୁ ଦେଖିଲେ ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଆନନ୍ଦ ଉତ୍ସବରେ ଅତିବାହିତ ହେଉଛି। କନ୍ୟା ରାଶି। କନ୍ୟା ରାଶି ଜାତ ଯୁବକ ଯୁବତୀମାନଙ୍କର ଏହି ମାସରେ ବିବାହର ସମ୍ଭାବନା ରହିଛି। ଯେଉଁମାନଙ୍କର କିଛି ନୂତନ କାର୍ଯ୍ୟ କରିବାର ଇଚ୍ଛା ରହିଛି, କିଛି ନୂତନ କାର୍ଯ୍ୟ କରିବା ଦିଗରେ ଆଗ୍ରହ ରହିଛି, ସେମାନେ ନିଶ୍ଚିତ ଭାବରେ ଏହି ମାସରେ କାର୍ଯ୍ୟ ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ଲାଭ ହେବ। ବାଦ ବିବାଦ ଠାରୁ ଦୂରରେ ରହନ୍ତୁ। ଏହି ମାସରେ ଯଦି କୌଣସି ବାଦ ବିବାଦରେ ପଡ଼ୁଛନ୍ତି, ତାହା ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ହଇରାଣ ମଧ୍ୟ କରିପାରେ। ତାହାଠାରୁ ଦୂରରେ ରହନ୍ତୁ, ସତର୍କ ରୁହନ୍ତୁ, ନିଜର ବୁଦ୍ଧି ବିବେକ ଅନୁସାରେ ନିଜର ପଦକ୍ଷେପ ଆଗକୁ ନିଅନ୍ତୁ, କାରଣ ଶତ୍ରୁ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି, ଆପଣଙ୍କୁ ହଇରାଣ ମଧ୍ୟ କରିପାରନ୍ତି। କନ୍ୟା ରାଶି ଜାତ ଛାତ୍ରଛାତ୍ରୀମାନେ ଏହି ମାସରେ କିଛିଟା ଅବହେଳା କରିପାରନ୍ତି ପାଠପଢ଼ା ପ୍ରତି, ନିଜେ ଜାଣିଶୁଣି ଅଳସୁଆପଣ ଯୋଗୁଁ ମଧ୍ୟ ଅବହେଳା କରିପାରନ୍ତି। ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ କିଛି ଦିନ ଧରି ବିଭିନ୍ନ ବାଦ ବିବାଦରେ ଫସି ରହିଥିଲେ। ନିଜର ବନ୍ଧୁ ପରିବାରବର୍ଗଙ୍କ ଭିତରେ, ନିଜର ସାଙ୍ଗସାଥି ଭିତରେ, ନିଜର ପରିବେଶ ପ୍ରତିବେଶୀମାନଙ୍କ ସହିତ ହେଉ ଅଥବା କୌଣସି ସ୍ଥାନରୁ ହେଉ ମଧ୍ୟ ବିଭିନ୍ନ ପ୍ରକାର ବାଦ ବିବାଦରେ ଆପଣ ଫସି ରହିଥିଲେ, ଯାହାଫଳରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯାଇଥିଲା, ଯାହାର ସମାଧାନ ଏବେ ଆପଣଙ୍କୁ ଦେଖାଯାଉଛି ଯେ ଏହି ଭିତରେ କିଛି ଅନେକ ସମାଧାନ ହୋଇଯାଇଛି। ଯାହା ବି କିଛି ବାକି ରହିଛି, ଏହି ମାର୍ଚ୍ଚ ମାସରେ ଆପଣଙ୍କର ସମସ୍ତ ବାଦ ବିବାଦ ଦୂର ହୋଇଯିବ। ଯେଉଁ ନିର୍ମାଣ କାର୍ଯ୍ୟରେ ଆପଣ ଲାଗିଛନ୍ତି, କିଛି ନିଜର ଭବିଷ୍ୟତ ନିର୍ମାଣ ହେଉ, ନିଜର ଗୃହ ନିର୍ମାଣ ହେଉ ଅଥବା ନିଜର ପ୍ରତିଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ ନିର୍ମାଣ ଦିଗରେ ଆପଣଙ୍କର ଯେଉଁ ଉଦ୍ୟମ ଲାଗିଛି, ଏହି ମାସରେ ତାହା ଆପଣ ପୂର୍ଣ୍ଣ କରୁଛନ୍ତି, ଯାହାର ଫଳ ଆପଣଙ୍କୁ ସୁଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେଉଛି। ତୁଳା ରାଶିଜାତ ଛାତ୍ରଛାତ୍ରୀମାନଙ୍କର ମୋର ଅନୁରୋଧ, ଏହି ମାସରେ ଆପଣ ଯେତେ ପାରୁଛନ୍ତି ଅଧିକ ସମୟ ପଢ଼ାରେ ବିନିଯୋଗ କରନ୍ତୁ, ଯାହାର ସଫଳତା ଆପଣଙ୍କୁ ଆଗକୁ ଯାଇକି ମିଳିବ। ଏବଂ ତୁଳା ରାଶିଜାତ ସ୍ତ୍ରୀ ଲୋକମାନେ ଏହି ମାସରେ କିଛିଟା ଶାରୀରିକ କଷ୍ଟର ସମ୍ମୁଖୀନ ହେବେ। ଏହାପରେ ଜାଣିବା ବିଛା ରାଶି। ବିଛା ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାସରେ କୌଣସି କୌଣସି ସ୍ଥାନରୁ ଅଶାନ୍ତି ଲାଭ ହେବ। କୌଣସି କାର୍ଯ୍ୟ ହେତୁ, କୌଣସି ବ୍ୟବସାୟ ହେତୁ, କୌଣସି ବି ବ୍ୟକ୍ତି ତାଙ୍କର କିଛି ବି କାରଣରୁ ଆପଣଙ୍କର ମନ ଅଶାନ୍ତ ରହିବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ତଥାପି ବି ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀମାନେ ଅଧିକ ଲାଭବାନ ହେବେ ଏବଂ ଛାତ୍ରଛାତ୍ରୀମାନେ ସୁଚାରୁ ରୂପେ ନିଜର ବିଦ୍ୟା ଅଧ୍ୟୟନକୁ ଅଗ୍ରସର କରାଇବେ। ମହିଳାମାନେ, ବିଛା ରାଶିର ମହିଳାମାନେ ନିଜର ଚିରାଚରିତ ଢଙ୍ଗରେ ନିଜର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଲାଭ କରୁଛନ୍ତି। ଏହାପରେ ଜାଣିବା ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଏହି ମାସରେ କାର୍ଯ୍ୟକ୍ଷେତ୍ରରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସମାଲୋଚନାର ଶିକାର ହେଉଛନ୍ତି ଏବଂ ଏହି ସମାଲୋଚନା ଫଳରେ ନିଜକୁ ନିୟନ୍ତ୍ରଣରେ ରଖି ନପାରି ଅନେକ ଭୁଲ ପଦକ୍ଷେପ ନେଉଛନ୍ତି, ଯାହାଫଳରେ ସେମାନଙ୍କୁ ଏହି ମାସଟି ଅନେକ ଅସଫଳତା ମଧ୍ୟ ପ୍ରଦାନ କରୁଛି। ଅନେକ ଜାଗାରେ, ଅନେକ କ୍ଷେତ୍ରରେ ତାଙ୍କର ମାନ ସମ୍ମାନ ମଧ୍ୟ ହ୍ରାସ ପାଉଅଛି। ଧନୁରାଶିଜାତ ବ୍ୟବସାୟୀମାନଙ୍କର ଏହି ମାସରେ କିଛିଟା ଆର୍ଥିକ କ୍ଷତି ଘଟିବାର ସମ୍ଭାବନା ରହିଛି। ଆପଣ ଏହାକୁ ଭୟ ନକରି ନିଜର ବ୍ୟବସାୟକୁ ଠିକ୍ ଭାବରେ, ସତ୍ ଭାବରେ ଆଗକୁ ନିଅନ୍ତୁ, ଯାହାର ଫଳ ନିଶ୍ଚିତ ଭାବରେ ଆପଣଙ୍କୁ ଆଗକୁ ଯାଇ ଭଲ ଭାବରେ ମିଳୁଛି। ଏହାପରେ ଜାଣିବା ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଅନେକ ସୁଯୋଗ ନିଜ ଜୀବନରେ ଆସୁଛି, ଯାହାର ପ୍ରଭାବରେ ସେ ଉତ୍ସାହିତ ତ ରହୁଛନ୍ତି, କିନ୍ତୁ ଏହି ଉତ୍ସାହିତ ହେବା ଫଳରେ ଅନେକ ସୁଯୋଗ ମଧ୍ୟ ଆପଣଙ୍କର ହାତରୁ ହାତ ଛଡ଼ା ହେଇଯିବ। ଏହି ମାସରେ ଆପଣଙ୍କର ବିଭିନ୍ନ ଉଦ୍ୟମ ଯେଉଁ ଜାରି ରଖିଛନ୍ତି, ତାହାକୁ ନିଶ୍ଚିତ ଭାବରେ ଅବ୍ୟାହତ ରଖନ୍ତୁ। ଆଗକୁ ଯାଇ ଆପଣଙ୍କର ଏପ୍ରିଲ ମାସ ପରଠାରୁ ଆପଣଙ୍କର ଭଲ ସମୟ ଆସୁଛି, ଆପଣଙ୍କୁ ବହୁତ ଗୁଡ଼ିଏ ସମ୍ଭାବନା ସୃଷ୍ଟି ହେଉଛି। ଆପଣଙ୍କର ଏଇ ଯେଉଁ ଗତ କିଛି ଦିନ ଧରି ବ୍ୟୟ ଅଧିକ ରହୁଥିଲା, ତାହାର ମଧ୍ୟ ସମାଧାନ ପନ୍ଥା ଏହି ମାସରେ ଆପଣଙ୍କୁ ଦେଖାଯାଉଛି। ମକର ରାଶିଜାତ ବ୍ୟକ୍ତିମାନଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା କିଛି ଦିନ ଧରି, ଏହି ମାସରେ ଆପଣଙ୍କର ଭାବି ନିଅନ୍ତୁ ଯେ ଏହି ମାସଟି ଆପଣଙ୍କର ଅନ୍ତିମ ମାସ। ଆପଣଙ୍କ ୟା ପରଠାରୁ ଆଉ ଶାରୀରିକ କଷ୍ଟ ଏତେ ଲାଭ ହେବ ନାହିଁ। ଆସ୍ତେ ଆସ୍ତେ ଉପଶମ ଦିଗରେ ନିଜର ଗତିକୁ ଆପଣ ଦେଖିପାରିବେ। ଏହାପରେ କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଗତ କିଛି ଦିନ ଧରି ନିଜର ଅଧିକ ବ୍ୟୟବହୁଳ ଜୀବନଚର୍ଯ୍ୟା ଯୋଗୁଁ ଅନେକ ଦୁଶ୍ଚିନ୍ତା ଲାଭ କରୁଥିଲେ। ଧନର ଅଭାବ ପରିଲକ୍ଷିତ ନିଜ ଜୀବନରେ ହେଉଥିଲା। ଏହି ଧନାଭାବ ଯୋଗୁଁ ଆପଣଙ୍କର ଯେଉଁ ମାନସିକ ଦୁଶ୍ଚିନ୍ତା ରହିଥିଲା, ଏହି ମାର୍ଚ୍ଚ ମାସରେ ସେଥିରୁ ଦୂର, ସେସବୁ ଧନାଭାବକୁ ଦୂର କରିବାର ପନ୍ଥା ଆପଣ ଲାଭ କରୁଛନ୍ତି ଏବଂ ଆପଣ ଜାଣିପାରୁଛନ୍ତି ଯେ ଏହି ମାସରେ ଆପଣ ଯେଉଁ ଉଦ୍ୟମ କରିବେ, ଯେଉଁ ଉଦ୍ୟମ କରିବାକୁ ଯାଉଛନ୍ତି, ଆପଣ ଜାଣି ରଖନ୍ତୁ ତାହା ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆଗକୁ ଯାଇ ଆପଣଙ୍କର ଧନାଭାବ ଦୂର ହେବା ସହିତ ମାନ ସମ୍ମାନ ବୃଦ୍ଧି ପାଇବ। ସାମାଜିକ କ୍ଷେତ୍ରରେ ନୂତନ ସ୍ଥାନ ମଧ୍ୟ ଗ୍ରହଣ କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନୂତନ ଉତ୍ସାହ ଉଦ୍ଦୀପନା ହେତୁ ଅନେକ ମାନ ସମ୍ମାନ ଯଶ ଲାଭ କରିବେ। ଏବଂ କୁମ୍ଭ ରାଶି ଜାତ ଛାତ୍ରଛାତ୍ରୀମାନେ ମଧ୍ୟ ସମସ୍ତ ପରୀକ୍ଷାରେ ଏହି ମାସରେ କୃତକାର୍ଯ୍ୟ ହେଉଛନ୍ତି। ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ମିଳିବାର ଲାଭ ରହୁଛି। ଏହାପରେ ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଯେପରି ଆମେ ଜାଣିଛେ ଯେ ମୀନ ରାଶିଜାତ ବ୍ୟକ୍ତିମାନେ ସର୍ବଦା ନିଜର ଗୃହ ପରିବେଶ ମଧ୍ୟରେ ରହିବାକୁ ଭଲ ପାଆନ୍ତି। ନିଜର ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟରେ ରହି, ନିଜର ପ୍ରିୟ ପରିଜନମାନଙ୍କ ମଧ୍ୟରେ ରହି ହିଁ କାର୍ଯ୍ୟ କରିବାକୁ ଭଲ ପାଆନ୍ତି। ଗତ କିଛି ଦିନ ଧରି ସେଥିରେ ବ୍ୟାହତ ହେଉଥିବାରୁ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ି ରହିଥିଲା। ଏହି ମାସରେ ଆପଣଙ୍କର ସେସବୁ ମାନସିକ ଦୁଶ୍ଚିନ୍ତା ଦୂର ହେଉଛି ଏବଂ ଏହି ମାସରେ ଆପଣଙ୍କର ନୂତନ କାର୍ଯ୍ୟକ୍ଷେତ୍ରରେ ଯୋଗଦାନ କରିବାର, ନୂତନ କର୍ମଭୂମି ଲାଭ କରିବାର ଏବଂ କୌଣସି ସ୍ଥାନକୁ ଭ୍ରମଣର ସୁଯୋଗ ମଧ୍ୟ ଲାଭ ହେଉଛି। ଏହି ଭ୍ରମଣ ହେତୁ ଆପଣଙ୍କର ଅନେକ ମାନସିକ ଦୁଶ୍ଚିନ୍ତା ଦୂର ହୋଇଯିବ ଏବଂ ଆପଣଙ୍କର ପୂର୍ବ ଶାନ୍ତି ମନରେ ବଜାୟ ରହିବ ଏବଂ ଆପଣଙ୍କୁ ଏହି ମାସରେ କିଛିଟା ଧର୍ମ କାର୍ଯ୍ୟ କରିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଆପଣଙ୍କର ମୀନ ରାଶିଜାତ ଛାତ୍ରଛାତ୍ରୀମାନଙ୍କର ଏହି ମାସରେ ନୂତନ ବିଦ୍ୟା ଅଧ୍ୟୟନ କରିବା ନିମନ୍ତେ ଉପଯୁକ୍ତ ରହିଛି। ଯେଉଁମାନେ କିଛି ନୂତନ ଦିଗରେ ବିଦ୍ୟା ଅଧ୍ୟୟନ କରିବା ପାଇଁ, ନୂତନ କ୍ଷେତ୍ରରେ ନିଜର ଜ୍ଞାନ ଆହରଣ କରିବା ପାଇଁ ଚାହୁଁଥାନ୍ତି, ତେବେ ଏହି ମାସଟି ମୀନରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଉତ୍କୃଷ୍ଟ ଭାବରେ ରହିଅଛି। ଏହା ଥିଲା 12ଟି ରାଶିର ରାଶିଫଳ। ଆପଣ ତ ଜାଣିଲେ ମାର୍ଚ୍ଚ ମାସରେ କିପରି ରହିବ ଆପଣଙ୍କର ରାଶିର ରାଶିଫଳ। ଏହା ଛଡ଼ା ଯଦି ଆପଣଙ୍କର ଅନ୍ୟ କୌଣସି ସମସ୍ୟା ଥାଏ, ତେବେ ଆପଣ ଆମର ଏହି ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ପଚାରିପାରିବେ ଅଥବା ମୋ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ନମସ୍କାର, ଶୁଭମ ଭବତୁ।